ଇଣ୍ଡିଆନ୍ ଆଇଡଲ୍ ସିଜନ୍ 2ରେ ବିଜୟୀ ହେଇ ଆଜି ଭୁବନେଶ୍ୱର ଫେରିଛନ୍ତି ଅନନ୍ୟା ଶ୍ରୀତମ ନନ୍ଦ। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। ଅନନ୍ୟା, କ'ଣ କହିବ, ଭୁବନେଶ୍ୱରରୁ ଇଣ୍ଡିଆନ୍ ଆଇଡଲ୍ର ଷ୍ଟେଜ୍ କେମିତି ଥିଲା ସେ ଯାତ୍ରା?
ବହୁତ ଭଲ ଥିଲା। ଘରୁ ଅଡ଼ିସନ୍ସ, ଅଡ଼ିସନ୍ସ ପରେ ଥିଏଟର୍ସ, ଥିଏଟର୍ସ ପରେ ସବୁ ଗାଲା, ଗାଲାକୁ କ୍ରସ୍ କରି ଗ୍ରାଣ୍ଡ ଫିନାଲେ ଆଉ ଫାଇନାଲି ଗ୍ରାଣ୍ଡ ଫିନାଲେରେ ମୁଁ ଜିତିଲି। ବହୁତ ଖୁସି ଲାଗୁଛି। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ଥିଲା, ମୋର ସମସ୍ତେ ପରିବାର ସଦସ୍ୟଙ୍କର ମୋ ଉପରେ ଆଶୀର୍ବାଦ ଥିଲା, ମୋ ସ୍କୁଲର ମୋ ଉପରେ ଆଶୀର୍ବାଦ ଥିଲା। ସେଥିପାଇଁ ମୁଁ ଆଜି ଏତେ ବଡ଼ ଆଚିଭମେଣ୍ଟ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।
ଯେତେବେଳେ ଯେଉଁ ୱିନର ଆନାଉନ୍ସ କରାହେଲା, ଯେଉଁ ଯେତେବେଳେ ତିନି ଜଣ ଗ୍ରାଣ୍ଡ ଫିନାଲେରେ ତିନି ଜଣ କଣ୍ଟେଷ୍ଟାଣ୍ଟ ଥିଲେ, ତା ଭିତରେ ଯେତେବେଳେ ୱିନର ଡିକ୍ଲେୟାର କରାହେଲା, ଅନନ୍ୟାଙ୍କ ନାଁ ଆସିଲା, ସେତେବେଳେ କେମିତି ଲାଗିଲା? ସେତେବେଳେ କେମିତି ଥିଲା ସେ ମୁହୂର୍ତ୍ତ?
ବହୁତ ଭଲ ଲାଗିଲା। ତା ପୂର୍ବରୁ କିନ୍ତୁ ମୋତେ ଟିକେ ବି ଡର ଲାଗୁନଥିଲା, କାହିଁକିନା ମୁଁ ଏମିତି କିଛି ଏକ୍ସପେକ୍ଟେସନ୍ସ ରଖିନଥିଲି କି ମୁଁ ପାଇବି ବୋଲି। ତ ସଡ଼ନଲି ଯେବେ ଆନାଉନ୍ସମେଣ୍ଟ ହେଲା କି ମୁଁ ପାଇଲି, ବହୁତ ଖୁସି ଲାଗିଲା। ଆଉ ବହୁତ ଭଲ ଲାଗିଲା କି ଯେତେ ସବୁ ପରିଶ୍ରମ ହେଇଥିଲା ମୋ ପାଇଁ, ମୁଁ ନୁହଁ, ମୋର ସବୁ ପରିବାରଙ୍କର ଲୋକ ଆଉ ସମସ୍ତେ ଓଡ଼ିଶାବାସୀ ମୋ ପାଇଁ ବହୁତ ମାନେ ଆଶୀର୍ବାଦ ଦେଇଥିଲେ। ତ ସେମାନଙ୍କର ସେ ଆଶୀର୍ବାଦ ଫଳ ପାଇଲା, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ତ କେବେ ଆଶା କରିଥିଲ, ଏତେ ଟଫ୍ ମାନେ କମ୍ପିଟିସନ୍ ଥିଲା, ତା ଭିତରେ ୱିନର ହେବ ବୋଲି ସେମିତି ଆଶା କରିଥିଲ?
ନା, ସେମିତି ମୁଁ କିଛି ବି ଆଶା କରିନଥିଲି। ଯେବେ ଅଡ଼ିସନ୍କୁ ଯାଇଥିଲି, ସେବେ ବି ମୁଁ କିଛି ଆଶା କରିନଥିଲି, କିନ୍ତୁ ପାଇଲି ତ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ।
ପାଖାପାଖି 2 ମାସର ଥିଲା ସେଇ ଇଣ୍ଡିଆନ୍ ଆଇଡଲ୍ର ପିରିୟଡ଼ ଥିଲା, ତ ସେ ଟାଇମ୍ରେ କେମିତି କ'ଣ ଥିଲା ତୁମର, କେତେ ପରିଶ୍ରମ କରୁଥିଲ, କେମିତି ସେ ସମୟଟା ଥିଲା?
ହଁ, ପରିଶ୍ରମ ସେଠି ମୁଁ କରୁଥିଲି। ସବୁଦିନ ଆମ ରିଆଜ ହେଉଥିଲା, ତାପରେ ରିହର୍ସାଲ୍ ଦିନ ଯାକ ଚାଲିଥିଲା, ତ ବହୁତ ପରିଶ୍ରମ ସେଠି କରିବାକୁ ପଡ଼ିଲା।
ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ପ୍ରଥମରୁ ଅନନ୍ୟାଙ୍କର ଯେଉଁ ପରଫର୍ମାନ୍ସ ଥିଲା, କିନ୍ତୁ ଯେତେବେଳେ ଗ୍ରାଣ୍ଡ ଫିନାଲେ ପାଖେଇ ଆସିଲା, ଧୀରେ ଧୀରେ ଷ୍ଟ୍ରଙ୍ଗ ପରଫର୍ମାନ୍ସ ଥିଲା, ସେଇ ଯେଉଁ ପରିବର୍ତ୍ତନ ଆସିଲା, ତ କ'ଣ ଥିଲା ସେଇଟା, କେତେ ପରିଶ୍ରମ କରିଥିଲ ସେଥିପାଇଁ?
ହଁ, ପ୍ରଥମରୁ ମୋର ଯେମିତି ଥିଲା ପରଫର୍ମାନ୍ସ, ତା'ର ବହୁତ ଇମ୍ପ୍ରୁଭମେଣ୍ଟ ହେଲା। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା କି ପରିଶ୍ରମ ଯେତିକି ମୁଁ କରୁଥିଲି, ସେଇ ହିସାବରେ ମୋତେ ସେତିକି ଭଲ ମୁଁ ଗାଇ ପାରୁଥିଲି। ତ ସେଥିପାଇଁ ମୋର ଧୀରେ ଧୀରେ ଗ୍ରାଫ୍ ବଢ଼ିଲା ଆଉ ଫାଇନାଲି ଗ୍ରାଣ୍ଡ ଫିନାଲେରେ ମୁଁ ବିଜୟୀ ହେଲି।
ଅନେକ ବଲିଉଡ ଷ୍ଟାର ଆସନ୍ତି, ସିଙ୍ଗର ଆସନ୍ତି, ଯେତେବେଳେ ଗେଷ୍ଟ ହେଇକି ଆସନ୍ତି ଆଉ ତାଙ୍କଠାରୁ ଯେତେବେଳେ ପ୍ରଶଂସା ଶୁଣିବାକୁ ମିଳେ, କେମିତି ଲାଗୁଥିଲା ସେ ସମୟରେ?
ବହୁତ ଭଲ ଲାଗେ ଯେତେବେଳେ ସେମାନେ ପ୍ରଶଂସା କରନ୍ତି। ବହୁତ ଭଲ ଭଲ କଥା କୁହନ୍ତି ସେ, ବହୁତ ବହୁତ ଭଲ ଭଲ ସଜେସନ୍ସ ଦିଅନ୍ତି, ତ ବହୁତ ଖୁସି ଲାଗେ।
ତୁମେ କାହାର କେବେ ଫ୍ୟାନ୍ ଥିବ, କିନ୍ତୁ ଆଜି ଯଦି ଦେଖିବା ଅନନ୍ୟାଙ୍କର ଅନେକ ଗୁଡ଼ିଏ ଫ୍ୟାନ୍ ଅଛନ୍ତି। ଏମିତିକି ବୀରେନ୍ଦ୍ର ସେହ୍ୱାଗ ଯେତେବେଳେ ଆସିଥିଲେ ବି ସେ କହିଥିଲେ ତାଙ୍କ ପୁଅ ଅନନ୍ୟାଙ୍କର ଗୋଟେ ବଡ଼ ଫ୍ୟାନ୍ ବୋଲି। ତ କେମିତି ଲାଗୁଛି? ଗୋଟେ ଷ୍ଟାର ବୋଲି ଫିଲ୍ ଆସୁଛି?
ନା, ସେମିତିଆ କିଛି ଫିଲିଙ୍ଗସ୍ ଏବେ ଯାଏଁ ଆସିନି।